ଡେଲିଗେଟ୍ସ କମିଟି ଯାଇଥିଲା, ତାଙ୍କ ସହିତ ଡିସ୍କସନ୍ ହେଲା। ବ୍ଲକରେ ଯେଉଁ ଘଟଣା ସେଦିନ ଘଟିଛି, ତାର ADM ଆମର ଯେଉଁ ପୂର୍ବତନ BDO ଯିଏ ଥିଲେ ରବୀନ୍ଦ୍ର ବାବୁ, ତାକୁ କହିବେ ସେ ଗୋଟେ FIR କରିବେ। FIR କଲା ପରେ CCTV footage SDPO ଯାଇକି ଯାଞ୍ଚ କରିବେ ଏବଂ ତାପରେ ଗୋଟେ କେସ୍ ହେବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଜି ମାରିଲା ବିଜେଡି, ବିରୋଧୀଙ୍କ ମୁହଁରେ ବାଜିଲା ଶକ୍ତ ଚାପୁଡ଼ା। ରାଜନଗର ଥାନା ଆଗରେ ନିର୍ବାଚିତ 40ରୁ ଉର୍ଦ୍ଧ୍ୱ ଲୋକେ ପ୍ରତିନିଧି 3 ଦିନ ଅନଶନ ଓ 2 ଦିନ ଧରି ଆମରଣ ଅନଶନରେ ବସିବା ପରେ ପ୍ରଶାସନ ଏବେ ଦାବି ମାନି ନେଇଛନ୍ତି। ଆଜି ଆମରଣ ଅନଶନ ସ୍ଥଳରେ ରାଜନଗର ବିଧାୟକ ଧ୍ରୁବ ସାହୁ ପହଞ୍ଚି ଆମରଣ ଅନଶନକାରୀଙ୍କ ସହ ବସିଥିଲେ। କେନ୍ଦ୍ରାପଡ଼ା ଏସ୍ପି ଓ ଅତିରିକ୍ତ ଜିଲ୍ଲାପାଳ ରାଜନଗର ଥାନାରେ ପହଞ୍ଚିଥିଲେ। ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ବିଧାୟକ ଓ ଆମରଣ ଅନଶନକାରୀଙ୍କର ଏକ ପ୍ରତିନିଧି ଦଳ ସହ ଆଲୋଚନା କରିଥିଲେ।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଶାସକ ଦଳର କିଛି ଗୁଣ୍ଡାମାନଙ୍କ ଦ୍ୱାରା ଜନପ୍ରତିନିଧିମାନଙ୍କୁ ଆକ୍ରମଣ, ବିଡିଓଙ୍କ ପ୍ରତି ଅସଦ୍ ବ୍ୟବହାର ଏବଂ ଆକ୍ରମଣ ପ୍ରତିବାଦରେ ଯେଉଁ ଗଣଧାରଣା ଏବଂ ପରବର୍ତ୍ତୀ ସ୍ତରରେ ଆମରଣ ଅନଶନ ଚେୟାରମ୍ୟାନଙ୍କ ନେତୃତ୍ୱରେ ସମସ୍ତ ସଭ୍ୟ, ସରପଞ୍ଚ, ଜନପ୍ରତିନିଧିମାନେ କରିଥିଲେ, ଆଜି ତାର ପଞ୍ଚମ ଦିନରେ ତାର ପରିସମାପ୍ତି ଘଟିଛି। ମୁଁ ଏସବୁ ଘଟଣା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ରିଭ୍ୟୁ ମିଟିଂରେ। ମାନ୍ୟବର ମୁଖ୍ୟମନ୍ତ୍ରୀ SP ଏବଂ ଯେହେତୁ କଲେକ୍ଟର ଅସୁସ୍ଥ ଅଛନ୍ତି, ADMକୁ ନିର୍ଦ୍ଦେଶ ଦେଇଥିଲେ।
ତେବେ 31 ତାରିଖ ଦିନ ବିଡିଓ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଓ ବିଧାୟକ ଉନ୍ନୟନମୂଳକ କାମ ସମ୍ପର୍କରେ ଆଲୋଚନା କରୁଥିବା ବେଳେ ବିଡିଓଙ୍କ କବାଟକୁ ଗୋଇଠା ମାରି ଅରାଜକତା ସୃଷ୍ଟି କରିଥିବା ବ୍ୟକ୍ତିଙ୍କ ବିରୋଧରେ ରାଜନଗର ବିଡିଓ ଏତଲା ଦେଇଥିଲେ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତିନିଟି ଦାବି ଥିଲା। ଦାବି ଫାଷ୍ଟ ଦାବି ଥିଲା ଆମର ଯେଉଁ ବ୍ଲକରେ ଆମର କିଛି ବ୍ୟକ୍ତିମାନେ ଗୁଣ୍ଡାଗିରି କରୁଛନ୍ତି, ସେ ତାର ସିସିଟିଭି କ୍ୟାମେରା ଦେଖି ତାର ଆଇନର ଯାହା ତାଙ୍କ ଦଣ୍ଡ ପାଇବେ ତାକୁ ସେ କରିବେ ଏବଂ ବିଡ଼ିଓକୁ ମଧ୍ୟ ସେ ଏଫଆଇଆର୍ ଦେବା ପାଇଁ କହିଥିଲେ। ଏବଂ ସେକେଣ୍ଡ ଦାବି ଥିଲା ଆମର ଓଡ୍ରମା, ପେଣ୍ଠ ଓଡ୍ରମା କାମ, ଯାହାକି ସେ ଆମକୁ କ୍ଲିୟର କଲେ। ଓଡ୍ରମାର ଯେଉଁ ଇଏ ଅଛନ୍ତି କମିଟିର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ସେ କାମ କରିବେ ଏବଂ ତାଙ୍କ ମାଧ୍ୟମରେ ସେ କାମ ହେବ। ଏବଂ ତୃତୀୟରେ ସିଏ ବ୍ଲକରେ ଶୃଙ୍ଖଳା, ଆଇନ ଶୃଙ୍ଖଳା, ଆମ ସମସ୍ତ ଆଇନ ଶୃଙ୍ଖଳା କରିବା ପାଇଁ ଏବଂ ସମସ୍ତଙ୍କ ପ୍ରତିନିଧିଙ୍କର ଏବଂ ବିଡ଼ିଓଙ୍କର, ସମସ୍ତଙ୍କର ଏବଂ ଚେୟାରପର୍ସନଙ୍କର ସୁରକ୍ଷା ପାଇଁ ସେ ତାଙ୍କର କନେଷ୍ଟବଳ ଦେବେ।
ତେବେ ବିଡିଓ ବାତ୍ୟା ଆଶ୍ରୟସ୍ଥଳୀର କର୍ମକର୍ତ୍ତା ତାଲିକା ଥାନାକୁ ଦେବେ। କମିଟି ବାତ୍ୟା ଆଶ୍ରୟସ୍ଥଳୀର ମରାମତି କାମ କରିବ। ଅନ୍ୟ କେହି ସେଠାରେ ଅରାଜକତା ସୃଷ୍ଟି କଲେ ପୁଲିସ ପଦକ୍ଷେପ ନେବ। ତେବେ ପେଣ୍ଠ ବାତ୍ୟା ଆଶ୍ରୟସ୍ଥଳୀରେ ଚୋରି ଓ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ 2ଟି ମାମଲା ବି ରୁଜୁ କରାଯାଇଛି। ସେଭଳି ଆଇଆଇସି ନିଜେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏସ୍ପି ଓ ଅତିରିକ୍ତ ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ପରେ ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। କେନ୍ଦ୍ରାପଡ଼ା ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।